ସାଙ୍ଗମାନେ, ଭଗବାନଙ୍କୁ ପାଇବେ କେମିତି? ଚାଲନ୍ତୁ ଆଜି କିଛି କଥା ଏ ବିଷୟରେ ହେବ। ଆଜି ଏ ବିଷୟରେ କିଛି ଡିସ୍କସ୍ କରି। ଆପଣମାନେ କେବେ ଦେଖିଛନ୍ତି କି କ୍ଷୀରରେ ପାଣି ମିଶାଇବାର କେବେ ଦେଖିଛନ୍ତି? ଆପଣମାନେ କହିବେ, ନିହାତି ଭାବରେ ମୁଁ ଦେଖିଛୁ। କ୍ଷୀରରେ ଯେତେବେଳେ ପାଣି ମିଶିଯାଏ, ତେଣୁ ଆପଣ ପାଣିର ଦାମ ଦେବେ ନା କ୍ଷୀରର ଦାମ ଦେବେ? ଆପଣମାନେ ନିହାତି ଭାବରେ କହିବେ, ଆମେ କ୍ଷୀରର ଦାମ ଦେବୁ। ମୁଁ କହୁଛି, ଆପଣ ଏଥିରୁ କ'ଣ ଶିଖିଲେ? ଆପଣ କ'ଣ ବୁଝୁଛନ୍ତି ଏ କଥା କି ଯେତେବେଳେ କ୍ଷୀର ଦେହରେ ପାଣି ମିଶୁଛି, ସେତେବେଳେ ପାଣି ନିଜକୁ ପରିବର୍ତ୍ତନ କରିଦେଉଛି। ଯେତେବେଳେ କ୍ଷୀର ଦେହରେ ପାଣି ମିଶୁଛି, ସେତେବେଳେ ପାଣିର କ'ଣ କ'ଣ ପାଣି ହରଉଛି? ପାଣିର ସ୍ୱାଦ ନଷ୍ଟ ହେଉଛି, ପାଣିର ରଙ୍ଗ କ୍ଷୟ ହେଉଛି, ଆଉ ପାଣିର ଦାମ କ୍ଷୟ ହେଉଛି। ପାଣି ଯେତେବେଳେ କ୍ଷୀରରେ ମିଶୁଛି, ସେତେବେଳେ ପାଣି ତାର ଦାମ ହରେଇଲା, ପାଣି ତାର ରଙ୍ଗ ହରେଇଲା, ପାଣି ତାର ସ୍ୱାଦ ହରେଇଲା। ସିଏ ଏଥିରେ ହରେଇଲାନି, ବଢ଼ି ନିଜର ଗୁଣକୁ ସିଏ ବଢ଼େଇ ଦେଲା। ଯେତେବେଳେ କ୍ଷୀର ଦେହରେ ପାଣି ମିଶିଲା, ଆପଣ ପାଣିର ଦାମ ଦେବେ ନା କ୍ଷୀରର ଦାମ ଦେବେ? ନିହାତି ଭାବରେ କ୍ଷୀରର ଦାମ ଦେବେ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ମୋର କହିବାର ଅର୍ଥ ହେଉଛି ଏଇଆ, ଆପଣମାନେ ଭଗବାନ ଯଦି କ୍ଷୀର ହୁଅନ୍ତି, ଆପଣ ପାଣି ହେଇଯାଆନ୍ତୁ। ପାଣି ହେଇକି ସେ ତାଙ୍କ ସହିତ ମିଶିଯାଆନ୍ତୁ। ଆପଣ ପାଣି ଯେମିତି ନିଜର ସବୁକିଛି ହରାଇଲା ପରେ ସେ ତାର ସବୁ ଗୁଣ ଅଧିକ ବଢ଼ିଗଲା, ସେମିତି ଆପଣମାନଙ୍କର ଗୁଣ ମଧ୍ୟ ସେମିତି ବଢ଼ିଯିବ। ତେଣୁ ସବୁବେଳେ ଭକ୍ତି କରନ୍ତୁ ଭଗବାନଙ୍କ ପ୍ରତି, ଦେଖିବେ ଆପଣମାନେ ନିହାତି ଭାବରେ ଭଗବାନଙ୍କୁ ପାଇବେ। ଧନ୍ୟବାଦ।